ଶୁଣୁଛ କିଏ?
କଣ ହେଲା?
ସେ ସରକାର କଣ SIR କାଢିଛି ଯେ ତାଇରେ ଯଦି ମୋର ନାଁ ନ ଆସିବ ନା, ଭୋଟର କାର୍ଡରୁ ମୋ ନାଁଟା କଟିଯିବ, ହେଲା?
ହଁ ତ କଣ ହେଲା? ତୁ ତ ଫେମସ ହେଇଛୁ।
ମାନେ?
ଆରେ ତୁ VIP ହେଇଛୁ ଲୋ, ତତେ ଭୋଟ ଦେବାକୁ ପଡିବନି, ଆଉ ଘରୁ ପଦାକୁ ବାହାରିବାକୁ ପଡିବନି।
ତମର ତ ଏ ମଜାକ ବୁଦ୍ଧି କେତେବେଳେ ହେଲେ ଯିବନି ଆଉ।
ଏଇ, କଣ ହେଲା ଲୋ? କଣ ହେଲା କଣ?
ହଇ କିଏ, ସବୁ କଥାରେ ଏମିତି ତମେ ଥଟ୍ଟା ମଜା କରୁଛ ଯେ ମୋର ତ କୋଉ କାଗଜପତ୍ର ଠିକ ନାହିଁ। ଆମ ବାବାର ହେଲେ କାଗଜପତ୍ର ଠିକ ନାହିଁ। ଯଦି ମୋର ଭୋଟର କାର୍ଡରୁ ନାଁଟା କଟିଯିବ, ତାହେଲେ କେମିତି ହବ କହିଲ ତମେ? ସବୁ ସେ ସରକାରର ଏକା ଭୁଲ। ହଇ କି, ଆମେ ଗରିବ ଲୋକ, ସେ କାଗଜ ପତ୍ର ଏଇଟା ସେଇଟା କୋଉଠୁ ଆଣୁ ଏବେ କହିଲ? ଯୋଉ କହୁଛି ସରକାର ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ।
ଆରେ ତୁ ସରକାରକୁ କାହିଁକି ଦୋଷ ଦଉଛୁ ଲୋ? ସରକାର ଯାହା କରୁଛି ତାହା ଭଲ କରୁଛି, ଲୋକମାନଙ୍କର ଭଲ ପାଇଁ ହିଁ କରୁଛି। ତୋର ଡକୁମେଣ୍ଟ କୋଉଠି ରଖିଛୁ, ଯାଇକିରି ଭଲ ଦେଖେ। କୋଉ ଆଲମାରି ରଖିଛୁ କି ପୁରୁଣା ବହିପତ୍ର ଭିତରେ ଅଛି, ଯାଇକିରି ଦେଖେ, ବାହାର କର। ଏବେ ତମ ଘରେ ଯଦି କିଏ ବାହାର ଲୋକ ଆସି ରହିବ, ତୁ ରହିବାକୁ ଦେବୁ କି? ଦେବୁନୁ ନା। ସେମିତି ଦେଶରେ ମଧ୍ୟ ସରକାର ସେଇଟା କରୁଛି କି କିଏ ବାହାର ଲୋକ ଆଗିରି ଆମ ଦେଶ ଭିତରେ ନାହିଁ ତ କାଗଜପତ୍ର ସେଥିପାଇଁ ଦେଖିବାକୁ କହୁଛି। ଆଉ ତୁ ଯଦି କାଗଜ ତୁ ନ ରଖିଥିବୁ, ଅସୁବିଧାରେ ପଡ଼ିବୁ। ଯା ଦେଖ କୋଉଠି, ଯା, ମୁଣ୍ଡ ଖରାପ କର ନା, ବୁଝିଲୁ?
ହଉ, ଠିକ ଅଛି, ଦେଖୁଛି ରୁହ। ହଁ କି, ସବୁ ଆଲମାରି ସବୁ ଖୋଜିଦେଲି, କିଛି ନାହିଁ। ଦେଖ, ଖାଲି ପାର୍ଲରର ଏକା ବିଲ୍ ଯାକ ଅଛି।
ଆରେ ତ ଭଲ ହେଲା ନା, ଏ ପାର୍ଲର ବାଲି ଏକା ତୋର ସାକ୍ଷୀ ଦେଇଦେବ, ବୁଝିଲୁ ନା ନାଇଁ? ଯେ କି ଯେ ମାଇକିନାଟା ନୀତି ଆସୁଛି ଆମର ଏ ଦୋକାନକୁ, ଏଇଠୁ ଏକା ଲୋକ, ତତେ ଆଉ କିଛି କରିବନି, ହେଲା?
ଓହୋ, ଲୋକଟା କେବେ ଯଦି ଗୋଟେ ସିରିୟସ ହେଇଥାତ। ବିବାହ ହେଲା ହେଲା କୋ କାଗଜ ପତ୍ର ସାର୍ଟିଫିକେଟ କିଛି ଦେଖିଲନି, ସେମିତି ବିବାହ ହେଇଗଲ।
ଆରେ ସୁନା, ମୁଁ ବା ତୋ ହୃଦୟଟା ଦେଖିକିରି ବାହା ହେଇଥିଲି। ମୁଁ ଡକୁମେଣ୍ଟ ଦେଖିବା କିଛି ଦରକାର ଥିଲା କି? ତୋ ହୃଦୟଟା ବା ଏତେ ସୁନ୍ଦର, ସେଇଟାକୁ ଦେଖିକିରି ଆମେ ବାହା ହେଇଥିଲି, ବୁଝିଲୁ?
হয় କି, ସେ ପ୍ରେମ କଥା ସେତିକି ଥାଉ, ହେଲା? ଚାଲ, ସେ କାଗଜ ପତ୍ର ବନେଅ। ସେ କାଗଜ ପତ୍ର ନହେଲେ ମତେ କଣ କିଏ ଦେଶରୁ କାଢିବ? ତମକୁ ଆଗେ ମୁଁ ଏ ଘରୁ କାଢି, ବୁଝିଲ ନା?
ଶୁଣେ, ମଜାକ ଫଜାକ ଦୂରର କଥା, ଠିକ ଅଛି? ମଜା କରିବା ଦରକାର ନାହିଁ। ସତ କଥା କହୁଛି, କାଗଜ ବନେଇବାକୁ ପଡ଼ିବ। ଚା, କାଗଜ ବନେଇବା, ହେଲା? ବୁଝିଲୁ ତ?
ହଉ, ଠିକ ଅଛି।
ହଁ, ଯା ଟିକେ ଚା ବନା, ମୁଁ ତାପରେ ଦେଖିବା କାଗଜ କେମିତି ବନାବ, ହେଲା?
ହଉ।
ହଁ, ଯା। ସାଙ୍ଗମାନେ, ଏଇଟା ଥିଲା ମଜାକିଆ କଥା, କିନ୍ତୁ କଥା ହେଉଛି ସିରିୟସ୍। ବର୍ତ୍ତମାନ ଚାଲିଛି SIR, ତ ଡକୁମେଣ୍ଟ ନିହାତି ଦରକାର। ତ ଆପଣମାନଙ୍କୁ ଆଗରୁ ଆମେ କହିଦେଉଛୁ କି ଯେ ଡକୁମେଣ୍ଟ ନିଶ୍ଚୟ ଆପଣମାନେ ଖୋଜିକିରି ବାହାର କରି ରଖନ୍ତୁ, ଠିକ୍ ଅଛି? ନହେଲେ ଆପଣଙ୍କର ଘରେ ମଧ୍ୟ ଆମର ଭଳିଆ ଏମିତି ଝଗଡ଼ା ଝଗଡ଼ା ହେବ, ହେଲା? ରହୁଛୁ, ପୁଣି ମିଶିବା ଗୋଟେ ନୂଆ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ନିଶ୍ଚୟ ଡକୁମେଣ୍ଟ ଖୋଜିକି ରଖନ୍ତୁ। ଚଲ।
ନାକରେ ହାତରେ ହାତ।
ଆରେ ରୁହ ନାଇଁ, ନାକରେ ଏଇଠି ଗୋଟେ ଛୋଟ ଘାଡ଼ି ଯାଇଛି, ଛୋଟ ଛୋଟ।
ହ୍ୟାଲୋ ଗାଇସ୍, ଏବେ ଗୋଟେ ମସ୍ତ ଭିଡ଼ିଓ ବନାଇବାକୁ ଯାଉଛୁ ଆମେ, ଠିକ୍ ଅଛି? ତ ତାର ରିହର୍ସାଲ ଚାଲିଛି। କ'ଣ ଚାଲିଛି?
ରିହର୍ସାଲର କଥା ନାହିଁ, ମମି ମୁଡ୍ ସୁଇଙ୍ଗସ୍ ହଉଛି। ଏବେ ମତେ ଗାଳି କରିଥିଲେ କି ଖଟ ଉପରେ ବସି, ଖଟ ଉପରେ ମାନେ ଡ୍ରଇଂର ସବୁ ଇଏ କରି ରଖିଛି, ଏବେ ହସୁଛନ୍ତି।
ଏ ଶୁଣ, ମୋ ନାକରେ ଗୋଟେ ଘା ହେଇଯାଇଛି।
ହଁ।
ଏଇଠି ଗୋଟେ ଘା ହେଇଯାଇଛି।
କିଛି ଅସୁବିଧା ନାହିଁ, ଦେଖିବନି କି, ହେଲା? ଧୀରେ ରୁହ।
ସମସ୍ତେ
କ୍ୟାରେକ୍ଟରକୁ ଆସ, କ୍ୟାରେକ୍ଟରକୁ ଆସ, ଠିକ୍ ଅଛି? ଇଏ ହେଉଛି ଆମର Cameraman plus director.
cameraman.
ମୋର ବ୍ରେକ୍ ଟାଇମ୍ ଚାଲିଛି, ଆଙ୍କେ ପ୍ରାକ୍ଟିସ କରୁଛନ୍ତି, ବ୍ରେକ୍ ଟାଇମରେ ପାଣି ପିଉଛି।
ଓକେ।